ନମସ୍କାର, ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। 1,63,757 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଋଣ ଫେରସ୍ତ ବାବଦକୁ 110 କୋଟି 97 ଲକ୍ଷ 58,860 ଟଙ୍କା ଆର୍ଥିକ ଅନୁଦାନ ପ୍ରେରଣ କରାଯିବା ସହ ମିଶନ ଶକ୍ତି ବିଭାଗ ଏଫଆଇ, ସିଏସ୍ଆଇ, ଟିଏସ୍ଏସ୍ସି, ଜିଜେଏସ୍ସିଆଇ ଆଣ୍ଡ ଏନସିଡବ୍ଲ୍ୟୁର ଚାରୋଟି ବୁଝାମଣା ପତ୍ର ସ୍ୱାକ୍ଷର ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟୋଗକୁ ଆହୁରି ପ୍ରୋତ୍ସାହନ ଯୋଗାଇବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗତକାଲି ମିଶନ ଶକ୍ତି ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ମତ ପ୍ରକାଶ କରିଛନ୍ତି। ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା ପାଇଁ ମିଶନ ଶକ୍ତି ବିଭାଗ Food Industry Capacity and Skill Initiative ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 10,000 ସ୍ୱୟଂ ସହାୟକ ଗୋଷ୍ଠୀକୁ ଫଳରସ ପ୍ରକ୍ରିୟାକରଣ, ମସଲା ପ୍ରକ୍ରିୟାକରଣ, ତୈଳ ପ୍ରସ୍ତୁତିକରଣ, ବହୁବିଧ କୌଶଳ କାରିଗରୀ, ଫଳ ଓ ପନିପରିବା ନିର୍ଜଳୀକରଣର ଆବାସିକ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଯିବା ପରବର୍ତ୍ତୀ ଖବରକୁ। ସାର କଳାବଜାରୀ ହେଉଛି କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛନ୍ତି ସରକାର। ରାଜ୍ୟରେ ସାର କଳାବଜାରୀ ହେଉଥିବା ମାନିଲେ ବିଭାଗୀୟ ମନ୍ତ୍ରୀ। ଜାଣିଶୁଣି କିଛି ଲୋକ କଳାବଜାରୀ କରୁଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆବଶ୍ୟକ ପରିମାଣର ସାର ମହଜୁଦ ଅଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। କିନ୍ତୁ କଳାବଜାରୀ କାରଣରୁ ଅନେକ ସମସ୍ୟା ଉପୁଜୁଛି। ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ଅନେକ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଯିବା ପରବର୍ତ୍ତୀ ଖବରକୁ। 30 ଯାଏଁ ବଢିଲା ଇଗ୍ନୋ ନାମଲେଖା ଅବଧି। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଦ୍ୟାଳୟ ପକ୍ଷରୁ ନାମଲେଖା ଅବଧି ବୃଦ୍ଧି ପାଇଛି। ଜୁଲାଇ 2025 ଶିକ୍ଷା ସତ୍ର ପାଇଁ ଚଳିତ ମାସ ଶେଷ ଅର୍ଥାତ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନେ ନାମ ଲେଖାଇ ପାରିବେ। ଏହି ସମୟ ମଧ୍ୟରେ ନାମ ଲେଖାଇବାକୁ ହେଲେ ଅତିରିକ୍ତ 200 ଟଙ୍କା ବିଳମ୍ବ ଶୁଳ୍କ ଦେବାକୁ ହେବ। ବିଭିନ୍ନ ପାଠ୍ୟକ୍ରମ ପାଇଁ ଇଗ୍ନୋ ୱେବସାଇଟକୁ ଯାଇ ନାମ ଲେଖାଇ ପାରିବେ। ସ୍ନାତକର ବିଭିନ୍ନ ପ୍ରୋଗ୍ରାମରେ ନାମ ପଞ୍ଜୀକରଣ କରିବାକୁ ଚାହୁଁଥିବା ଅନୁସୂଚିତ ଜାତି ଓ ଜନଜାତି ପ୍ରାର୍ଥୀଙ୍କ ପାଇଁ ନାମଲେଖା ଫି ଓ ପୁନଃ ପଞ୍ଜୀକରଣ ଫି 50% ଛାଡ଼ କରାଯାଇଛି। ଏନେଇ ଭୁବନେଶ୍ୱର ଅତିରିକ୍ତ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସନ୍ତୋଷ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ହିଲିସା ମାଛ ବଢାଇବ କି ଭାରତ ବାଂଲାଦେଶର ବନ୍ଧୁତା? ଭାରତର ଦୁର୍ଗା ପୂଜା ଅବସରରେ ବାଂଲାଦେଶୀ ଇଲିଶା ମାଛର ବେଶ ଚାହିଦା ରହିଥାଏ। ଏହା ପଛରେ କାରଣ ମଧ୍ୟ ରହିଛି। ଏହି ମାଛ ଭାରତରେ ମିଳୁଥିବା ମାଛ ତୁଳନାରେ ବହୁତ ଭଲ। ଦୁର୍ଗା ପୂଜାରେ ଏହି ମାଛର ବହୁତ ମହତ୍ଵ ରହିଥାଏ। ମାତ୍ର ଏଥର ବାଂଲାଦେଶରୁ ହେଉଥିବା ସପ୍ଲାଇ 2019 ପରେ ସବୁଠାରୁ କମ ହେବ। ଭାରତ ବାଂଲାଦେଶ ମଧ୍ୟରେ ଯେଉଁଭଳି ଭାବରେ ସମ୍ପର୍କ ରହିଛି, ଏପରି ସ୍ଥିତିରେ ଏହି ମାଛର ସପ୍ଲାଇ ହେବ ନାହିଁ ବୋଲି ଜଣାପଡୁଥିଲା। ବାଂଲାଦେଶରେ ଶାସନ ପରିବର୍ତ୍ତନ ପରେ ଭାରତ ସହ ଭଲ ସମ୍ପର୍କ ରହିନଥିଲା। ଅନ୍ୟପଟେ ବାଂଲାଦେଶୀ ଦୁଇ ପଡ଼ୋଶୀ ଚୀନ ଓ ପାକିସ୍ତାନ ଆଡ଼କୁ ଢଳିବା ଭାରତର ଟେନସନକୁ ବଢାଇ ଦେଇଥିଲା। ଏହା ମଧ୍ୟରେ ବାଂଲାଦେଶରୁ 8 ଟ୍ରକ୍ ହିଲିସା ମାଛ ଭାରତ ଆସିଛି। ଏହି ମାଛକୁ ଦୁର୍ଗା ପୂଜାରେ ପବିତ୍ର ବୋଲି କୁହାଯାଏ। ତେଣୁ ହିଲିସା ଦୁଇ ଦେଶର ସମ୍ପର୍କକୁ ପୁଣି ଥରେ ଯୋଡ଼ିବାର ସହାୟକ ହେବ ବୋଲି ପ୍ରଶ୍ନ ଉଠିଛି। ଦୁର୍ଗାପୂଜା ପୂର୍ବରୁ ବାଂଲାଦେଶରୁ 8ଟି ଟ୍ରକରେ ପାଖାପାଖି 32 ଟନ୍ ମାଛ ଆସି ଭାରତ ବାଂଲାଦେଶ ସୀମାରେ ପହଞ୍ଚିଛି। ଏହି ମାଛର ଦାମ କେଜି ପ୍ରତି ପାଖାପାଖି 1800 ଟଙ୍କା ହେବ। ତେଣୁ ଏହି ହିଲିସା ମାଛର ଆମଦାନୀ ପୁଣି ଥରେ ଦୁଇ ଦେଶର ସମ୍ପର୍କକୁ ଯୋଡ଼ି ପାରିବ କି? ସ୍ୱାଦ କାରଣରୁ ଏହି ମାଛକୁ ମାଛର ରାଣୀ ମଧ୍ୟ କୁହାଯାଏ। ଯିବା ପରବର୍ତ୍ତୀ ଖବରକୁ। ଭାରତୀୟ ନିର୍ବାଚନ କମିଶନଙ୍କ ଉପରେ ରାହୁଲ ଗାନ୍ଧୀ ଆଣିଥିବା ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଗତ ନିର୍ବାଚନରେ କର୍ଣ୍ଣାଟକରେ ଭୋଟ ଡିଲିଟ୍ କରିବା ନେଇ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ଗମ୍ଭୀର ଅଭିଯୋଗ କରିଥିଲେ ରାହୁଲ ଗାନ୍ଧୀ। ରାହୁଲଙ୍କ ସାମ୍ବାଦିକ ସମ୍ମିଳନୀ ଶେଷ ହେବା ପରେ ତୁରନ୍ତ ନିର୍ବାଚନ କମିଶନ ଏହା ଜବାବ ଦେଇଛନ୍ତି। ଅଭିଯୋଗକୁ ଖଣ୍ଡନ କରିବା ସହ ରାହୁଲଙ୍କ ଅଭିଯୋଗରେ ପ୍ରତିବାଦ କରି ସେ କହିଛନ୍ତି ଯେ ଅଭିଯୋଗଗୁଡ଼ିକ ଭିତ୍ତିହୀନ ଏବଂ ନିରର୍ଥକ। କମିଶନ କହିଛନ୍ତି, ଅନଲାଇନରେ କୌଣସି ଭୋଟ କାଟିବା ସମ୍ଭବ ନୁହେଁ। ରାହୁଲ ଅଭିଯୋଗ କରିଥିଲେ ଯେ କର୍ଣ୍ଣାଟକରେ ଅଲନ୍ଦା ନିର୍ବାଚନ ମଣ୍ଡଳୀରୁ 6018 ଭୋଟ କାଟି ଦିଆଯାଇଥିଲା। ନିର୍ବାଚନ ଆୟୋଗ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 2023 ମସିହାରେ ଅଲନ୍ଦାରେ ଏପରି ଏକ ପ୍ରୟାସ ହୋଇଥିଲା। ଏହି ମାମଲାରେ ନିର୍ବାଚନ କମିଶନ ନିଜେ ଏକ ଏଫଆଇଆର ଦାୟର କରିଥିଲେ। ନିର୍ବାଚନ କମିଶନକୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଛନ୍ତି, ନିର୍ବାଚନ କମିଶନ ଯୋଜନାବଦ୍ଧ ଭାବରେ ଲକ୍ଷ ଲକ୍ଷ ଭୋଟରଙ୍କୁ ଟାର୍ଗେଟ କରୁଛନ୍ତି। ବିରୋଧୀଙ୍କୁ ଭୋଟ ଦେଉଥିବା ଲୋକଙ୍କୁ ଭୋଟ ବାତିଲ କରାଯାଉଛି। ସଫ୍ଟୱେୟାର ବ୍ୟବହାର କରି ଭୋଟ ଡିଲିଟ୍ ଆବେଦନ ଦାଖଲ କରାଯାଉଛି। ଭୋଟ ଡିଲିଟ୍ କରିବା ପାଇଁ କର୍ଣ୍ଣାଟକ ବାହାରେ ଫୋନ ନମ୍ବର ବ୍ୟବହାର କରାଯାଉଛି। 2023 ମସିହା କର୍ଣ୍ଣାଟକର ଆନନ୍ଦରେ ନିର୍ବାଚନ ପାଇଁ 6018 ଭୋଟ ଡିଲିଟ୍ କରାଯାଇଥିଲା। ଏଥିରେ ମୁଖ୍ୟତଃ ଦଳିତ ଏବଂ ଓବିସି ଭୋଟ ଅନ୍ତର୍ଭୁକ୍ତ। ତେବେ ଏହା ହାଇଡ୍ରୋଜେନ ବୋମା ନୁହେଁ, ଆଗକୁ ଏକ ହାଇଡ୍ରୋଜେନ ବୋମା ଆସିବାକୁ ଯାଉଛି ବୋଲି ରାହୁଲ ଗାନ୍ଧୀ କହିଥିଲେ। ଯିବା ପରବର୍ତ୍ତୀ ଖବରକୁ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,11,170 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,01,900 ଟଙ୍କାରେ କାରବାର କରିଛି। ତେବେ ଆମେରିକାର ଫେଡେରାଲ ରିଜର୍ଭଙ୍କ ଗୁରୁତ୍ୱପୂର୍ଣ୍ଣ ନୀତିଗତ ନିଷ୍ପତ୍ତି ପୂର୍ବରୁ ଲାଭ ବୁକିଂ ଯୋଗୁଁ ସୁନା ମୂଲ୍ୟ ଦୁର୍ବଳ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,11,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,01,900 ଟଙ୍କାରେ କାରବାର ହେଉଛି। ଯିବା ପରବର୍ତ୍ତୀ ଖବରକୁ। ପରିବର୍ତ୍ତନ ହେବନି ଓଟିଇଟି ପରୀକ୍ଷା ତାରିଖ। ସେପ୍ଟେମ୍ବର 27 ତାରିଖରେ ହିଁ ହେବ ପରୀକ୍ଷା। ଏହି ପରୀକ୍ଷା ଠିକ ଭାବେ କରିବାକୁ ସବୁ ଆୟୋଜନ ହୋଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତେବେ ଶିକ୍ଷକମାନେ ସେପ୍ଟେମ୍ବର 27କୁ ନେଇ ଆପତ୍ତି ଉଠାଇଥିଲେ, କାରଣ ସେଦିନ କାର୍ଯ୍ୟ ଦିବସ ରହିଛି। ପରୀକ୍ଷା ଦେବେ ନା ସ୍କୁଲକୁ ଯିବେ, ଏନେଇ ଶିକ୍ଷକଙ୍କ ମନରେ ଦ୍ୱନ୍ଦ୍ୱ ଦୂର ହୋଇପାରେ। ସେପଟେ ଓଟିଇଟି ତାରିଖ ପରିବର୍ତ୍ତନ ନ ହେବା ନେଇ ଗଣଶିକ୍ଷା ମନ୍ତ୍ରୀ କହିବା ପରେ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟ ଦିବସରେ କେମିତି ଶିକ୍ଷକ ପରୀକ୍ଷା ଦେବାକୁ ଯିବେ ବୋଲି କହିଛି ଶିକ୍ଷକ ସଂଘ। କାର୍ଯ୍ୟ ଦିବସରେ ପରୀକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପ୍ଟେମ୍ବର 22ରୁ 27 ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା କରିବାକୁ ସରକାର କ୍ୟାଲେଣ୍ଡର ଜାରି କରିଛନ୍ତି। 75,000 ଶିକ୍ଷକ ସ୍ୱତନ୍ତ୍ର ଓଟିଇଟି ଦେଇଥିବାରୁ ବିଦ୍ୟାଳୟ କେମିତି ଚାଲିବ ଓ 27 ତାରିଖରେ କେମିତି ପିଲାମାନଙ୍କ ପରୀକ୍ଷା ପରିଚାଳନା କରିବେ, ଏହାକୁ ନେଇ ଚିନ୍ତା। କମ୍ ଶିକ୍ଷକ ଥିବା ସ୍କୁଲରୁ ଶିକ୍ଷକ ଯଦି ଓଟିଇଟି ଦେବାକୁ ଯିବେ, ତାହେଲେ ସେପ୍ଟେମ୍ବର 27ରେ ସ୍କୁଲ ଖାଲି ପଡ଼ିଯିବ। କଣ ଭାବିକି 28 ପରିବର୍ତ୍ତେ 27ରେ ପରୀକ୍ଷା କଲେ ସରକାର ବୋଲି କହିଛି ସଂଘ। ଯିବା ପରବର୍ତ୍ତୀ ଖବରକୁ। ବଡ଼ ଘୋଷଣା, ଏଣିକି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ପେନସନ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଏକ ବଡ଼ ଘୋଷଣା। ଏଣିକି 60 ବର୍ଷ ପରେ ମିଳିବ ପେନସନ। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନସିଏପିରେ ସୁଭଦ୍ରା ଯୋଜନାରେ ପୂର୍ବ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚିଠି ଲେଖିଛି ସାମାଜିକ ସୁରକ୍ଷା ବିଭାଗ। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। 60 ବର୍ଷ ବୟସ ପରେ ଏମବିପିୱାଇ ବା ଏନ୍ଏସ୍ଏପି ଅଧୀନରେ ସାମାଜିକ ସୁରକ୍ଷା ପେନସନ ପାଇଁ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀ ସିଧାସଳଖ ଏମବିପିୱାଇ ଏନ୍ଏସ୍ଏପିରେ ଆସିବେ ନାହିଁ। ସେମାନେ 60 ବର୍ଷ ପରେ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଅଧିକ ବୟସ୍କ, ଦୁର୍ବଳ ଓ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ପ୍ରାଥମିକତା ମିଳିବ। 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ 93,000 ହିତାଧିକାରୀ ବାଦ ପଡ଼ିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀ ସରକାର କର୍ମଜୀବୀ ମହିଳାମାନଙ୍କୁ ସମର୍ଥନ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ନୂତନ ଏମଏସଏମଇ ଯୋଜନା ଆରମ୍ଭ କରିବେ, ଯାହା ଏହି ଯୋଜନା ଅଧୀନରେ କର୍ମଜୀବୀ ମହିଳାମାନଙ୍କୁ କୌଣସି ଗ୍ୟାରେଣ୍ଟି ବିନା 10 କୋଟି ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ।
ସରକାର ଦାବି କରୁଛନ୍ତି ଯେ ଏହି ପଦକ୍ଷେପ ମହିଳାମାନଙ୍କୁ ଉଦ୍ୟୋଗିତା ଏବଂ ଆତ୍ମନିଯୁକ୍ତି ପାଇଁ ସଶକ୍ତ କରିବ।
ଏମଏସଏମଇ କଣ? ଏମଏସଏମଇ ହେଉଛି କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ। ଏମଏସଏମଇ ଗୁଡ଼ିକ ଭାରତର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, ନିଯୁକ୍ତି ସୃଷ୍ଟି କରନ୍ତି ଏବଂ ସ୍ଥାନୀୟ ଅର୍ଥନୈତିକ ବିକାଶକୁ ପ୍ରୋତ୍ସାହିତ କରନ୍ତି। ଏଥିରେ ସାଧାରଣତଃ ଛୋଟ କାରଖାନା, ସେବା ୟୁନିଟ୍, ଷ୍ଟାର୍ଟଅପ୍ ଏବଂ ସ୍ଥାନୀୟ ଶିଳ୍ପ ଅନ୍ତର୍ଭୁକ୍ତ। ଯିବା ପରବର୍ତ୍ତୀ ଖବରକୁ। ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଜାତୀୟ ପେନସନ ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ କରିଛି। ଅକ୍ଟୋବର 1, 2025 ଠାରୁ ଅଣ ସରକାରୀ ଏନପିଏସ୍ ଗ୍ରାହକମାନେ ସେମାନଙ୍କର ସମ୍ପୂର୍ଣ୍ଣ ପେନସନର କର୍ପସର 100% ଇକ୍ୱିଟି ଲିଙ୍କ୍ଡ ସ୍କିମ୍ରେ ପ୍ରବେଶ କରିପାରିବେ। ପୂର୍ବରୁ ଇକ୍ୱିଟି ନିବେଶ ସୀମା 75% ଥିଲା, କିନ୍ତୁ ଏହି ନୂତନ ନିୟମ ଏହି ସୀମାକୁ ହଟାଇ ଦେବେ। ଏହି ପରିବର୍ତ୍ତନର ଲକ୍ଷ୍ୟ ହେଉଛି ଗ୍ରାହକମାନଙ୍କୁ ଅଧିକ ସ୍ୱାଧୀନତା ପ୍ରଦାନ କରିବା ଏବଂ ସେମାନଙ୍କୁ ସେମାନଙ୍କର ବୟସ, ଆବଶ୍ୟକତା ଏବଂ ବିପଦ ଆଗ୍ରହ ଆଧାରରେ ସେମାନଙ୍କର ଅବସର ସଞ୍ଚୟକୁ ଭଲ ଭାବରେ ଯୋଜନା କରିବାକୁ ସକ୍ଷମ କରିବା। ବୟସ ଏବଂ ନୂତନ ନିବେଶ ବିକଳ୍ପ, ପୂର୍ବ ଅପେକ୍ଷା ଅଧିକ ସ୍ୱାଧୀନତା। ପୂର୍ବରୁ ଏନପିଏସ୍ ରେ ନିବେଶ ପାଇଁ ବୟସ ସୀମା 60 ବର୍ଷ ଥିଲା, ଅର୍ଥାତ୍ କେବଳ 60 ବର୍ଷ ବୟସ ପର୍ଯ୍ୟନ୍ତ ଜମା କରିପାରିବେ। ତଥାପି ଏହି ନିୟମ ଏବେ ପରିବର୍ତ୍ତନ କରାଯାଇଛି। ସଦସ୍ୟମାନେ ବର୍ତ୍ତମାନ ଚାହିଁଲେ 50 କିମ୍ବା 55 ବର୍ଷ ବୟସରେ ସେମାନଙ୍କର ପେନସନ ପାଣ୍ଠି ଉଠାଇ ପାରିବେ। ଯଦି କେହି ନିବେଶ ଜାରି ରଖିବାକୁ ଚାହାନ୍ତି, ତେବେ ସେମାନେ 60ରୁ 75 ବର୍ଷ ବୟସ ପର୍ଯ୍ୟନ୍ତ ପାଣ୍ଠି ଜମା କରିପାରିବେ। ଏହି ପରିବର୍ତ୍ତନ ଗୁଡ଼ିକ ବୃତ୍ତିଗତ, ସ୍ୱନିଯୁକ୍ତ ବ୍ୟକ୍ତି କିମ୍ବା କର୍ପୋରେଟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ। ସେମାନଙ୍କର ଆବଶ୍ୟକତା ଏବଂ ଯୋଜନା ପ୍ରାୟତଃ ଭିନ୍ନ ହୋଇଥାଏ। ବର୍ତ୍ତମାନ ସେମାନଙ୍କର ବୟସ, କାମ ଏବଂ ଭବିଷ୍ୟତର ଆବଶ୍ୟକତା ଅନୁସାରେ ସେମାନଙ୍କର ପେନସନ ସଞ୍ଚୟ ଯୋଜନା କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିବ। ଯିବା ପରବର୍ତ୍ତୀ ଖବରକୁ। ଭାରତର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଅନନ୍ତା ନାଗେଶ୍ୱରନ କହିଛନ୍ତି କି ଆମେରିକା ଭାରତ ଉପରେ ଲଗାଇଥିବା ଟାରିଫରୁ ଖୁବ୍ କମ ଦିନ ମଧ୍ୟରେ 25% କମାଇବ। ଏହା ସହ ଭାରତ ଉପରେ ଆମେରିକା ଲଗାଇଥିବା ରେସିପ୍ରୋକାଲ ଡ୍ୟୁଟି ମଧ୍ୟ 25%ରୁ କମାଇ 10 କି 15% ରଖିବ। କୋଲକାତାର ଏକ କାର୍ଯ୍ୟକ୍ରମରେ ନାଗେଶ୍ୱରନ କହିଛନ୍ତି, ତାଙ୍କର ପୂରା ଭରସା ରହିଛି କି ଆଗାମୀ କିଛି ମାସ ମଧ୍ୟରେ ଆମେରିକା ପ୍ୟାନେଲ ଟାରିଫ କମାଇବା ଉପରେ ବିଚାର କରିପାରେ।